Hello guys, I am Subhash Shankar. Welcome to my new videos. ତ ଗାଇସ୍, ତ ବର୍ତ୍ତମାନ ଆଜି ଆମେ ପହଞ୍ଚିଛନ୍ତି ଆଉ ଗୋଟେ ନୂଆ ଜାଗାକୁ। ତ ସେ ଜାଗା ନାଁ ହେଉଛି ଖମ୍ବଶ୍ୱରୀ, ଯେହେତୁ ବାଙ୍ଗଡ଼ାରେ ଅବସ୍ଥିତ। ତ ମୁଁ ଆପଣମାନଙ୍କୁ ଗୋଟେ ଛବି ଦେଖାଇବାକୁ ଆସିଛି। ତ ଏ ଛବିଟା ଏତେ ମାନେ ଯିଏ ବି ପେଣ୍ଟିଂଟା ସେ ମାନେ କଲର୍ ଏଡ଼ିଟିଂ କରିଛନ୍ତି, ଯାହା ବି ମାନେ ଏତେ ଭୟାନକ ହେଇଛି ଆଉ ଏତେ ଖୁବସୁରତ ଲାଗୁଛି, ଆପଣ ମାନେ ବିଶ୍ୱାସ କରିପାରିବେନି। ତ ଗାଇସ୍, ତ ଡେ ଆମେ କଥାବାର୍ତ୍ତା ପରେ ହେବା। ତ ଫାଷ୍ଟ ଛବିଟାକୁ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଅଛି ବାଙ୍ଗରାଟା ମନ୍ଦିର ପାଖରେ। ତ ଫାଇନାଲି ମୁଁ ଏବେ ଏଣ୍ଟ୍ରି ଏକାନକୁ କଲି। ତ ଗାଇସ୍, ସେ ଛବିଟା ହେଉଛି ଏବେ ଏପଟେ। ଗାଇସ୍, ତ ଦେଖିପାରୁଥିବେ, ମା ମଙ୍ଗଳା ଅଛନ୍ତି ଏଇଠି। ମାନେ ଏଇଟା ମୁଁ ଦେଖିନଥିଲି ପ୍ରାୟ। ମାନେ ମୁଁ ଏଇଠି କେତେ ସାଙ୍ଗ ହେଲି, ମାନେ ଆମ ଯେହେତୁ ଆମ ଗ୍ରାମ ପଞ୍ଚାୟତ, ଏଇଟା ଆମ ଗ୍ରାମ ପଞ୍ଚାୟତ, ତ ସେଇଠି ମୁଁ କେତେ ଥର, ଅନେକ ଥର ଆସିଲିଣି। ଆଉ ଏମିତି ମାନେ ଦେଖିନଥିଲି ମୁଁ ଏମିତି ଗୋଟେ ମା ମଙ୍ଗଳାକୁ ଏମିତି ତିଆରି କରିଛନ୍ତି ବୋଲି ତ ମୁଁ ଦେଖିନଥିଲି। ତ ଫାଇନାଲି ମୁଁ ଏ ମନ୍ଦିରକୁ କେବେ ଆସିନଥିଲି। ତ ଏ ଜାଗାକୁ ମୁଁ ଅନେକ ଥର ଆସିଲିଣି। ସେখানে ଗୋଟେ ବ୍ୟାଙ୍କଟା ଅଛି। ତ ମୁଁ ଏ ଜାଗାକୁ ଅନେକ ଥର ଆସିଲିଣି, ମୋତେ କେବେ ଛବି ମୁଁ ଦେଖିନାହିଁ। ତ ଗାଇସ୍, ଖାସ୍ କରି ମୁଁ ଏ ଛବିଟାକୁ ଦେଖିଲି, ମାନେ ମୁଁ ଆସିଥିଲି କିଛି କାମରେ, ତାପରେ ଛବିଟାକୁ ମୁଁ ଦେଖିଲି କାଲି ସନ୍ଧ୍ୟାବେଳକୁ ଦେଖିଲି। ତାପରେ ମୋ ମନରେ ଗୋଟେ ଏମିତି ଆସିଲା, ଗାଇସ୍, ନାଇଁ ଆପଣ ସାଙ୍ଗମାନେ ସମସ୍ତେ ଦେଖିବାକୁ ଇଚ୍ଛା ହେଉଛି। ମାନେ ତାପରେ ସକାଳେ ତ ମୁଁ ଏବେ ସକାଳେ କାମ ଯାଇଥିଲି। ତ ସକାଳେ କାମରୁ ଆସିକିରି ପ୍ରାୟ ଏବେ 2ଟା 3ଟା, 2ଟା ହେବନି। ତ ମୁଁ ଏବେ 2ଟାକୁ ଦେଖିପାରୁଥିବେ, ଖରା ବି ଟାଣ ଅଛି। ତ 2ଟାକୁ ଆସି ମୁଁ ବ୍ଲଗ୍ ବନଉଛି। ଆଉ ଖାସ୍ କରି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ସେ ମାନେ ମା ମଙ୍ଗଳାଙ୍କର ସେ ଗଛରେ ଏମିତି ଯିଏ ବି ବନେଇଛନ୍ତି, ମାନେ ସେ ଖାସ୍ କରି ମୁଁ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଏଇଠି ବ୍ଲଗ୍ଟା ଏଇଠି ମୁଁ ବନେଇଲି ଆଜି। ତ ଦେଖିପାରୁଥିବେ, ଏଇଠି ମନ୍ଦିରଟା ଅଛି। ଚାଲନ୍ତୁ ମନ୍ଦିର ଭିତରୁ ବି ଯାଇକି ଦର୍ଶନ କରି ଆସିବା। ଗାଇସ୍, ଏଇଠି ଲେଖା ହେଇଛି ଚରଣ ସ୍ମରଣ କୁମୁଦ ଚନ୍ଦ୍ର ଭୋର ଚନ୍ଦ୍ରମା ଭୋର ବିଦ୍ୟୁତ ସୁନ୍ଦର। ତ ଗାଇସ୍, ଏମିତି କିଛି ଲେଖା ହେଇଛି। ତ ଗାଇସ୍, କବାଟ ଦିଆହେଇଛି। କବାଟ ଖୋଲା ନାହିଁ ଗାଇସ୍। ଏମିତି କିଛି ଫଟୋ ଲାଗିଛି ଏଠି ମାଙ୍କର ଏଠି ବି। ତ ଗାଇସ୍, ଚାଲନ୍ତୁ ଆମେ ବାହାରେ ଯିବା। ଗାଇସ୍, ଏଇଠି ଏମିତି କିଛି ରୋଷେଇଶାଳା ଅଛି। ଆଉ ବାକି ଇଆଡ଼େ ନଟି ବୁଦା ଏମିତି ଅଛି। ତ ଗାଇସ୍, ଜାଗାଟା ହେଉଛି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଆଉ ବିଲିଭ୍ ବିଶ୍ୱାସ କରିପାରିବେନି। ତ କାହିଁକିନା ଯେହେତୁ ମୁଁ ଖାସ୍ କରି ମାନେ ମା ମଙ୍ଗଳାକୁ ଦେଖିବାକୁ ଆସିଛି, ଯାହା ମୂର୍ତ୍ତି ମାନେ ଏତେ ପ୍ରଶଂସା ଲାଗୁଛି, ଏତେ ଖୁସି ଲାଗୁଛି। ମାନେ ଯିଏ ବି ସେ ବନେଇଛନ୍ତି, ଯେଉଁ ଭାଇ ଜଣ ବି ବନେଇଛନ୍ତି, ଦିଲ ସେ ଧନ୍ୟବାଦ। କାହିଁକିନା ମୁଁ ଅନେକ ମୂର୍ତ୍ତି ଦେଖିଛି, ଯାହାତୁ ଅନେକ କଥା ବି ଶୁଣିଛି, ପାହାଡ଼ରୁ ମୂର୍ତ୍ତି ମାନେ ବାହାରୁଛନ୍ତି ମହାପ୍ରଭୁ, ଏମିତି କିଛି ଶୁଣିଛି। ଅନେକ ଥର ବି ମୁଁ ଦେଖିନି କେବେ, ମାନେ ଶୁଣିଛି। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ କେହି ଜଣେ ବନେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକିରି। ତ ସେ ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଗାଇସ୍, ସେখানে ଜଙ୍ଗଲ ବୁଦା ସବୁ ଅଛି। ତ ସେ ମାନେ ଏখানে ବି ଚାରି ପାଖରେ ଆମ୍ବ ଗଛ, ଯାହା ବି ଗଛ ଲାଗିଛି।
ପ୍ରାୟ ଅନେକ ଗଛ ଲାଗିଛି। ଅନେକ ଗଛ ମଧ୍ୟରେ ସେ ଭିତରେ ଅଛନ୍ତି ମା ମଙ୍ଗଳାଙ୍କ ମୂର୍ତ୍ତି, ମାନେ ମନ୍ଦିର। ତ ଗାଇସ୍, କିଏ କଲର୍ ପେଣ୍ଟିଂ ହେଇଯାଇଛି, ନହେଲେ ମାଆଙ୍କର ମୂର୍ତ୍ତି ବି ଏଇଠି ଅଛି, ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ। ତାହେଲେ ତ ଗାଇସ୍, ମୁଁ ଏବେ କିଛି ସର୍ଟ ନେଇଛି ସେ ମାଆଙ୍କର ଏ ମନ୍ଦିରର, ତ ସର୍ଟ ନେଇଛି। ତ ଏହାକୁ ମୁଁ ମ୍ୟୁଜିକ୍ ସହିତ ଏଡ଼୍ କରିବାକୁ ଚାହୁଁଛି। ତ ମ୍ୟୁଜିକ୍ ସହିତ ଏହାକୁ ଏନ୍ଜୟ କର ଆଉ କେମିତି ଲାଗିଲା ମୋତେ କମେଣ୍ଟ ବି ଜଣାଅ। ତ ସାଙ୍ଗମାନେ, ଆଶା କରୁଛି ମାନେ ଭିଡ଼ିଓଟା ଏନ୍ଜୟ କରିଥିବେ। ତ ଗାଇସ୍, ଫାଇନାଲି ଯେଉଁମାନେ ବି ମୋ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତ ପ୍ଲିଜ୍ ମା ମଙ୍ଗଳା ପାଇଁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମା ମଙ୍ଗଳା ବି ଲେଖନ୍ତୁ। ତ ଗାଇସ୍, ଫାଇନାଲି ଯେହେତୁ ମୋର ଟାଇମ୍ ମିଳୁନାହିଁ ମୋତେ, ତ ସକାଳ ବେଳି ସକାଳ 7ଟାରୁ ତାପରେ 11ଟା ପର୍ଯ୍ୟନ୍ତ ଆଉ ଉପରବେଳି 3ଟାରୁ ପ୍ରାୟ 7ଟା ପର୍ଯ୍ୟନ୍ତ ଯେହେତୁ ଆମ କାମ ଚାଲିଛି, ତ ଫାଇନାଲି ଯାହା ବି ଯେଉଁ ଖରାବେଳିଆ ଗେପ୍ ଅଛି, ସେ ଖରାବେଳିଆ ଗେପ୍ରେ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଫାଇନାଲି ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନାହିଁ, ମେଣ୍ଢା ତ ଟାଇମ୍ ମିଳୁନାହିଁ। ତ ଫାଇନାଲି ଯେହେତୁ ମୋତେ ରାତିକି ଯାହା ଟାଇମ୍ ମିଳିବା କଥା, ରାତି ଟାଇମ୍ ମୁଁ ଯାହା ଏଡ଼ିଟିଂ କରିବା କଥା ରାତିରେ ହିଁ କରୁଛି। ତ ଫାଇନାଲି ଏବେ ମୋତେ ଘଣ୍ଟାଏ ଟାଇମ୍ ମିଳେ, କାହିଁକିନା ଏବେ 2ଟା ହେଇଛି। ଫାଇନାଲି 3ଟା ପର୍ଯ୍ୟନ୍ତ ମୋତେ ଟାଇମ୍ ଅଛି, 3ଟା କାମ ଷ୍ଟାର୍ଟ ହେବ। ତ ଫାଇନାଲି ମୋତେ ଏତିକି ଭିତରେ ଆଜି ସେ ବ୍ଲଗ୍ଟା ଏଡ଼ିଟିଂ କରିଦିଆ ଅଛି, କାହିଁକିନା ନହେଲେ ଟାଇମ୍ ଏତେ ମିଳୁନାହିଁ। ତ ରହୁଛି, ପୁଣି ଥରେ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।